ଶବ ବ୍ୟବଚ୍ଛେଦ ଗୃହରେ ଯେତେବେଳେ ସନ୍ତୋଷଙ୍କ ଶବ ପୋଷ୍ଟମର୍ଟମ କରାଯାଉଥିଲା, ଠିକ୍ ସେତିକି ବେଳେ ତାଙ୍କ ପକେଟରୁ ମିଳିଥିଲା ଏକ ଶେଷ ଚିଠି। ଆଉ ଏ ଶେଷ ଚିଠିଟିକୁ ଏବେ ଜବତ କରିଛି ରାଉରକେଲା ଉଦିତନଗର ଥାନା ପୋଲିସ। ଆଉ ଏ ଶେଷ ଚିଠିରେ ଲେଖା ଅଛି କି ମୋ ଜୀବନ ହାରିବା ପାଇଁ କେହି ଦାୟୀ ନୁହନ୍ତି। ଏମିତିକି ରଶ୍ମିରେଖାଙ୍କ ଜୀବନ ହାରିବା ମାମଲାରେ ମୋ ବାପା ମାଆଙ୍କୁ ଜଡ଼ିତ ନ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ସନ୍ତୋଷ। ଏମିତିକି ରଶ୍ମିରେଖା ଜୀବନ ହାରିବା ମାମଲାରେ ମୋତେ ଯେମିତି ଟଣାଗଲା, ଠିକ୍ ସେମିତି ମୋ ବାପା ମାଆଙ୍କୁ ସେ ଘଟଣାରେ ଜଡ଼ିତ ନ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ସନ୍ତୋଷ। ହଁ ଦର୍ଶକ ବନ୍ଧୁ, ରଶ୍ମିରେଖା ବି ତାଙ୍କ ମୃତ୍ୟୁ ପୂର୍ବରୁ ଏକ ଶେଷ ଚିଠି ସେୟାର କରିଥିଲେ, ଯେଉଁଥିରେ ରଶ୍ମି ତାଙ୍କ ମୃତ୍ୟୁ ପାଇଁ ସନ୍ତୋଷକୁ ଦାୟୀ ନ କରିବାକୁ ଲେଖିଥିଲେ। ଆଉ ସନ୍ତୋଷ ବି ନିଜ ନୋଟ୍ରେ ରଶ୍ମିଙ୍କ ପାଇଁ ନିଜ ପ୍ରେମକୁ ଦର୍ଶାଇଛନ୍ତି। ତେବେ ଏଥିରୁ ଜଣାପଡ଼ୁଛି ଯେ ଦୁହିଁଙ୍କ ମଧ୍ୟରେ ଥିଲା ଅଗାଢ଼ ପ୍ରେମ, କିନ୍ତୁ ଏ ପ୍ରେମରେ କାହିଁକି ଆସିଲା ଝଡ଼, ଯେଉଁ ଝଡ଼ ପାଇଁ ଦୁଇ ଦୁଇଟି ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, କଥାରେ ଅଛି, ଯଦି ସମସ୍ୟା ଅଛି ତେବେ ସମସ୍ୟାର ସମାଧାନ ବି ଅଛି। କିନ୍ତୁ ସେ ସମସ୍ୟାର ସମାଧାନ କ'ଣ ଘରର ଚାରିକାନ୍ଥ ଭିତରେ ସମ୍ଭବ ହୋଇନଥାନ୍ତା? ଯଦି ହୋଇଥାନ୍ତା, ତେବେ ଦୁଇ ଦୁଇଟି ନିରୀହ ଜୀବନ କାହିଁକି ଅକାଳରେ ଝଡ଼ି ପଡ଼ିଲା? ହଁ ଦର୍ଶକ ବନ୍ଧୁ, ରଶ୍ମିରେଖା ଯେବେଠାରୁ ଏ ଦୁନିଆ ଛାଡ଼ି ଯାଇଛନ୍ତି, ସେବେଠାରୁ ରଶ୍ମି ମୋତେ ଡାକୁଛି, ରଶ୍ମି ମୋତେ ଡାକୁଛି, ମୁଁ ରଶ୍ମି ପାଖକୁ ଯିବି, ଏମିତି ଅନେକ ଥର କହନ୍ତି ସନ୍ତୋଷ। ରଶ୍ମି ଯେମିତି ତାଙ୍କ ମୃତ୍ୟୁ ପାଇଁ ବୟଫ୍ରେଣ୍ଡ ତଥା ସ୍ୱାମୀ ସନ୍ତୋଷକୁ ଦାୟୀ କରିନଥିଲେ, ଠିକ୍ ସେମିତି ସନ୍ତୋଷ ମଧ୍ୟ ତାଙ୍କ ମୃତ୍ୟୁ ପାଇଁ ତାଙ୍କ ପରିବାର ଲୋକ କାହାକୁ ବି ଦାୟୀ କରିନାହାନ୍ତି। ଆଉ ସବୁଠୁ ବଡ଼ କଥା, ସେହି ଶେଷ ଚିଠିରେ ରଶ୍ମି ଯେମିତି ସନ୍ତୋଷଙ୍କ ପାଇଁ ପ୍ରେମ ଛାଡ଼ିଥିଲେ, ଆଉ ଏ ଚିଠିରେ ମଧ୍ୟ ସନ୍ତୋଷ ରଶ୍ମିଙ୍କ ପାଇଁ ପ୍ରେମ ଛାଡ଼ିଛନ୍ତି। ଆଉ ଏ ଘଟଣା ଘଟି ସାରିବା ପରେ ସମସ୍ତେ କହୁଛନ୍ତି, ମର୍ତ୍ତ୍ୟରେ ନହେଲା ନାହିଁ, ସ୍ୱର୍ଗରେ ତ ଏମାନେ ଶାନ୍ତିରେ ରହିବେ। ଭୁବନେଶ୍ୱର ସୁହାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।